ମହାପ୍ରଭୁଙ୍କର ଅନନ୍ୟ ଲୀଳା, ସେ କେଉଁ ପ୍ରକାର କେତେବେଳେ କେଉଁ ପ୍ରକାର ଲୀଳା କରନ୍ତି ତାହା ବୁଝିବା ବହୁତ କଷ୍ଟ। ଖାଲି ଜଗନ୍ନାଥଙ୍କ ଅବତାର ନୁହଁ, ଅନେକ ଅବତାର କଥା ଆମେ ଯଦି ବିଚାର କରିବା, ସେଇ ରାମ ଅବତାରରେ ମଧ୍ୟ ଅନେକ ଲୀଳା କରିଛନ୍ତି। ସେଇ ମହାପ୍ରଭୁଙ୍କର କିପରି ଭାବରେ ଶ୍ରୀ ରାମଚନ୍ଦ୍ର ଓ ତାଙ୍କ ପରିବାର ଏ ସମାଜକୁ କିପରି ଭାବରେ ଦିଗ୍ଦର୍ଶନ ଦେଇଛନ୍ତି, ଯାହାକି ଆମେ କହୁଛେ ରାମରାଜ୍ୟ ପ୍ରତିଷ୍ଠା। ତେଣୁ ସବୁ ଗୋଟେ ଗୋଟେ ଆଦର୍ଶ, ତେଣୁ ସେମାନଙ୍କୁ ସେଇଥିପାଇଁ ଆମେ ପୂଜା କରୁଛେ ଯାହାଙ୍କର ଆଦର୍ଶତା ରହିଛି। ସେଇ ଭାବ ନେଇ ଯେତେବେଳେ ମହାପ୍ରଭୁଙ୍କର ପରିବାରଙ୍କ କଥା ଆମେ ବିଚାର କରୁଛେ ଯେ ଚାରି ଭାଇ, ଚାରି ଭାଇ ଭିତରେ ଯେଉଁ ସମ୍ପର୍କ, ଭ୍ରାତୃତ୍ୱ ପ୍ରେମ, ତାହା କେତେ ନିବିଡ଼ତା ଥିଲା। ଆଉ କେବଳ ଯେ ମହାପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ତାଙ୍କର ଯେଉଁ ଗୁଣଗୁଡ଼ିକ, ତାଙ୍କ ସହିତ ଯେଉଁ ତାଙ୍କର ଅନ୍ତରଙ୍ଗ ଥିଲେ, ତାଙ୍କର ପରିବାର ଥିଲେ, ସେମାନଙ୍କର ମଧ୍ୟ ସେ ଦିବ୍ୟତା, ଭବ୍ୟତା ଆଉ ସବୁ ଏ ଗୁଣ ଗୁଡ଼ିକ ରହିଛି। ଆଜି ଆମେ ବିଚାର କରିବା ମହାପ୍ରଭୁଙ୍କର ଯିଏ ଅନୁଜ, ଯାହାକୁ ଅତି ପ୍ରିୟ ଭାବନ୍ତି, ଭଲ ପାଆନ୍ତି, ତାଙ୍କୁ ସାଙ୍ଗରେ ରଖିଛନ୍ତି, ସେଇ ଲକ୍ଷ୍ମଣ ମହାରାଜଙ୍କ କଥା, ଲକ୍ଷ୍ମଣଙ୍କ କଥା। ମହାପ୍ରଭୁ ଲକ୍ଷ୍ମଣଙ୍କର ଅବତାର କ'ଣ? ସେ ହେଉଛନ୍ତି ଶେଷନାଗ। ସେ ହେଉଛନ୍ତି ଶେଷନାଗ, ଯାହାକି ଆମେ ଜଗନ୍ନାଥଙ୍କର ମନ୍ଦିରରେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କଲେ, ଯେଉଁମାନେ ରାମାନନ୍ଦୀ ଭକ୍ତିମାନେ ଦର୍ଶନ କରନ୍ତି, ସେ ମହାପ୍ରଭୁ ଲକ୍ଷ୍ମଣଙ୍କୁ ବଳଭଦ୍ରଙ୍କ ସହିତ ତୁଳନା କରିଛନ୍ତି ଆଉ ତାଙ୍କୁ ଅନନ୍ତଙ୍କ ସହିତ ତୁଳନା କରିଛନ୍ତି। ଶେଷନାଗ ଉପରେ ଯେତେବେଳେ ମହାପ୍ରଭୁ ଶୟନ କରିଛନ୍ତି, ତାଙ୍କର ସେବାରେ ଶେଷନାଗ ଭାବରେ ଅବସ୍ଥିତ ରହିଛନ୍ତି। ତେଣୁ ଏହି ଭାବ ନେଇ ଲକ୍ଷ୍ମଣଙ୍କ କଥା ଆମେ ବିଚାର କରି ରାମଚରିତ ମାନସରେ ଲକ୍ଷ୍ମଣଙ୍କର ସ୍ୱରୂପ କ'ଣ, ତାଙ୍କର ଜନ୍ମ କାହିଁ ପାଇଁ। ଯେତେବେଳେ ଦେଖାଯାଏ ମହାପ୍ରଭୁଙ୍କର ଯେତେବେଳେ ଚାରି ପୁଅ ଜନ୍ମ ହେଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସେତେବେଳେ ଜନ୍ମଠାରୁ ଆମେ ବିଚାର କରୁଛୁ। ଯେତେବେଳେ ଲକ୍ଷ୍ମଣଙ୍କର ଜନ୍ମ ହେଇଛି, କିଛି ସମୟ ପରେ ଯେତେବେଳେ ସେ ସମସ୍ତେ କ୍ରନ୍ଦନ କରୁଛନ୍ତି, ସମସ୍ତଙ୍କର କ୍ରନ୍ଦନ ବନ୍ଦ ହେଇଯିବା ଭିତରେ କିନ୍ତୁ ଲକ୍ଷ୍ମଣଙ୍କର କ୍ରନ୍ଦନ ବନ୍ଦ ହେଉନାହିଁ। ସମସ୍ତ ଦେବ, ସମସ୍ତ ଗୁରୁ, ପିତା ମାତା, କୌଶଲ୍ୟା, କୈକେୟୀ ସମସ୍ତେ ପାଖରେ ଠିଆ ହେଇଛନ୍ତି। କ'ଣ ଲକ୍ଷ୍ମଣଙ୍କର କାହିଁକି କାନ୍ଦ ବନ୍ଦ ହେଉନାହିଁ, ସେ କ'ଣ ପାଇଁ ଏପରି କାନ୍ଦୁଛନ୍ତି? ଏହି ଭାବ ନେଇ ଯେତେବେଳେ ସମସ୍ତେ ବିଚାର କରୁଛନ୍ତି, ସେତେବେଳେ ଗୁରୁଦେବ ବଶିଷ୍ଠ କହୁଛନ୍ତି, ତାଙ୍କୁ ଲକ୍ଷ୍ମଣଙ୍କୁ ନେଇ ଯେତେବେଳେ ରାମଙ୍କର ପାଦ ତଳେ ରଖିଦେଇଛନ୍ତି, ରାମଙ୍କ ପାଖରେ ରଖିଦେଇଛନ୍ତି, ସେତେବେଳେ ତାଙ୍କର କାନ୍ଦ ବନ୍ଦ ହେଇଯାଉଛି। ଏଥିରୁ ଅନୁଭବ କର, ଜନ୍ମଠାରୁ ଲକ୍ଷ୍ମଣଙ୍କର ଜନ୍ମ ହେଇଛି ମହାପ୍ରଭୁଙ୍କ ନିମିତ୍ତ। ତେଣୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେଲା ପରେ ତାଙ୍କର କ୍ରନ୍ଦନ ବନ୍ଦ ହେଇଛି। ଏଇ ହେଲା ପ୍ରଥମ କଥା। ଦ୍ୱିତୀୟରେ ଯେତେବେଳେ ସେ ବାଲ୍ୟ ଲୀଳା କରିଛନ୍ତି, ବାଲ୍ୟ ସମୟରୁ ପ୍ରଭୁଙ୍କ ସାଙ୍ଗେ ସାଙ୍ଗେ ଅଛନ୍ତି କିଏ? ଲକ୍ଷ୍ମଣ ଠାକୁର। ରାମଚନ୍ଦ୍ର ଯୁଆଡ଼େ ଯାଆନ୍ତି ତାଙ୍କ ପଛରେ ଯାଆନ୍ତି। ଯେତେବେଳେ ଦଶରଥ ମହାରାଜ ଯଜ୍ଞ ଆରମ୍ଭ କରିଥିଲେ, ପୁତ୍ରେଷ୍ଟି ଯଜ୍ଞ, ସେଥିରୁ ଯେଉଁ ଚରୁ ଉତ୍ପନ୍ନ ହେଇଥିଲା, ବଶିଷ୍ଠ ଗୁରୁ ତାଙ୍କୁ ଦେଇଥିଲେ ଯେ ଏଇ ଚରୁକୁ ନିଅ ଆଉ ଦୁଇ ଭାଗ କରିଦିଅ, ଆଉ ଦୁଇ ଭାଗ କରି କୈକେୟୀଙ୍କୁ ଆଉ କୌଶଲ୍ୟାଙ୍କୁ ପ୍ରଦାନ କରିବ। ଆଉ ଦେଲାବେଳେ କହିଥିଲେ ଯେ ହେ କୈକେୟୀ, କୌଶଲ୍ୟା, ତୁମେ ମନୋଭାବ ସହିତ ମନର ସୁନ୍ଦର ମାନେ ଯେପରି ଭାବରେ କୌଣସି ଦ୍ୱନ୍ଦ୍ୱ ନ ରଖି ତୁମେ ସୁମିତ୍ରା ତୁମର ସାନ ରାଣୀ ଅଛନ୍ତି, ସୁମିତ୍ରାଙ୍କୁ ତୁମେ କିଛି ଅଂଶ ପ୍ରଦାନ କରିବ। ତେଣୁ ଦୁଇ ଜଣଙ୍କର ସମ୍ପର୍କ, ଦୁଇ ଜଣଙ୍କର ସାଧନା, କୌଶଲ୍ୟା ଦେଇଛନ୍ତି ଚରୁ, କୈକେୟୀ ମଧ୍ୟ ଚରୁ ଦେଇଛନ୍ତି, ଦୁଇ ଜଣ ଯାକ ସମାନ ଭାବରେ ଦେଇ ସୁମିତ୍ରାଙ୍କୁ ଯେତେବେଳେ ଦେଇଛନ୍ତି, ତେଣୁ ସେତେବେଳେ ସୁମିତ୍ରାଙ୍କର ଦୁଇଟି ସନ୍ତାନ ହେଇଛନ୍ତି, ଯାହାକି ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଏଇ ଦୁଇ ଜଣଙ୍କର ସେ ସେତେବେଳେ କହୁଛନ୍ତି, କୌଶଲ୍ୟା ମାତା କହୁଛନ୍ତି, ହେ ଦିଦି ବା ବଡ଼ ଭଉଣୀ, ତେଣୁ ଏଇ ଯେଉଁ ଦୁଇଟି ସନ୍ତାନ ମୋର ହେଇଛନ୍ତି, ଜଣେ ହେଉଛନ୍ତି କୌଶଲ୍ୟାଙ୍କୁ ଦେଉଛି, ଆଉ ଜଣଙ୍କୁ ମୁଁ କୈକେୟୀଙ୍କୁ ଦେଉଛି। ତା ଅର୍ଥ ଜଣେ ରାମଙ୍କର ସେବା କରିବ, ଜଣେ ଭରତଙ୍କର ସେବା କରିବ। ତେଣୁ ଏଇ ଦୁଇ ଭାବରେ ଲକ୍ଷ୍ମଣଙ୍କୁ ଯେତେବେଳେ ପ୍ରଦାନ କରିଛନ୍ତି ରାମଙ୍କ ଉଦ୍ଦେଶ୍ୟରେ, ରାମଙ୍କର ସେ ଅତି ପ୍ରିୟ ଭାବରେ, ଯାହା ଅନୁଜ ଭାବରେ ପରିଚିତ ଅଛନ୍ତି। ସେଇ ଭାବ ନେଇ ଯେତେବେଳେ ଆମେ ଦେଖୁଛେ, ପୁଣି କ'ଣ ହେଇଛି ନା, ଯେତେବେଳେ ମହାପ୍ରଭୁକୁ 14 ବର୍ଷ ବନବାସର ବ୍ୟବସ୍ଥା ହେଇଛି, ଯେତେବେଳେ କୈକେୟୀଙ୍କୁ ସେଇ ଦୁଇଟି ବର ମାଗିଛନ୍ତି ଦଶରଥଙ୍କୁ, ସେତେବେଳେ ଦଶରଥ ସେଇ ବରକୁ ପ୍ରଦାନ କରିଛନ୍ତି। ପ୍ରଥମ ବର ହେଉଛି କ'ଣ ନା ଭରତ ରାଜା ହେବ। ଦ୍ୱିତୀୟ ବର ହେଉଛି କ'ଣ ନା ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ସେତେବେଳେ ଲକ୍ଷ୍ମଣ କେଉଁଠାରେ ଥିଲେ? ସେତେବେଳେ ଧାଇଁ ଆସି ମା ସୁମିତ୍ରାକୁ କହୁଛନ୍ତି, ମା, ସବୁ ଅନର୍ଥ ହେଇଗଲା, ମହାପ୍ରଭୁ ଯାଉଛନ୍ତି କୁଆଡ଼େ ନା ବଣକୁ ଯିବା ପାଇଁ ପ୍ରସ୍ତୁତି ହେଉଛନ୍ତି, ଆଉ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯିବି। ସେତେବେଳେ ମା କହୁଛନ୍ତି, ତୋର ତ ଜନ୍ମ ହେଉଛି କ'ଣ ନା ରାମଙ୍କ ପାଇଁ, ମୁଁ ତତେ ତ ସମ୍ପୂର୍ଣ୍ଣ ରୂପରେ ତ୍ୟାଗ କରିଦେଇଛି, ତତେ ସମ୍ପୂର୍ଣ୍ଣ ରୂପେ କୌଶଲ୍ୟାଙ୍କୁ ଦେଇଦେଇଛି, ଆଉ ତୁ କୌଶଲ୍ୟାଙ୍କର ମା, କୌଶଲ୍ୟା ତୋର ହେଉଛନ୍ତି ମା, ତୁ କୌଶଲ୍ୟାଙ୍କର ପୁତ୍ର। ତେଣୁ ସେଇ ଭାବ ଯେତେବେଳେ ନେଇଛନ୍ତି, ସେ ସତେ ଯେଉଁ ମାଆଙ୍କର ଆଶୀର୍ବାଦ ମିଳିଛି, ମାଆଙ୍କର କଥାକୁ ଗ୍ରହଣ କରି ଲକ୍ଷ୍ମଣ ମଧ୍ୟ ଖୁସି ହେଇଯାଉଛନ୍ତି। କହୁଛନ୍ତି, ଆଉ ମା, ଆଜି ଯଦି ମହାପ୍ରଭୁ ସେଇ ରାମଚନ୍ଦ୍ର ଯଦି ବଣକୁ ଯିବେ, ତାହେଲେ ଏ ସୂର୍ଯ୍ୟବଂଶର କାଳିମା ଲାଗିଯିବ, ସୂର୍ଯ୍ୟବଂଶର କିପରି ଭାବରେ ସୂର୍ଯ୍ୟବଂଶର ଉତ୍ଥାନ ରହିବ। ସେତେବେଳେ ସୁମିତ୍ରା କହୁଛନ୍ତି, ସୂର୍ଯ୍ୟବଂଶ ଏହିପରି ଭାବରେ ଅକ୍ଷୁଣ୍ଣ ରହିବ, କାରଣ ସୂର୍ଯ୍ୟ ଯେଉଁ ଦିଗରେ ଉଦୟ ହୁଅନ୍ତି ସେ ସିନା ପୂର୍ବ ଦିଗ, କିନ୍ତୁ ସୂର୍ଯ୍ୟ ଯେଉଁ ଦିଗରେ ଉଦୟ ହୁଅନ୍ତି ସେ ପୂର୍ବ ଦିଗ ହେଇଯାଏ। କେବଳ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ନାହିଁ। ତେଣୁ ସୂର୍ଯ୍ୟ ଯେଉଁଠାରେ ଥିଲେ, ଯେପରି ଭାବରେ ଯୁଆଡ଼କୁ ଚାହିଁଦେଲେ, ଯେଉଁ ପଟକୁ ଚାହିଁଲେ ସୂର୍ଯ୍ୟ ଯେଉଁ ଦିଗରେ ଉଦୟ ହେଉଛନ୍ତି ସେ ଦିଗକୁ ପୂର୍ବ ମାନାଯାଏ। ଠିକ୍ ସେହିପରି ରାମଚନ୍ଦ୍ର ଯେଉଁ ସ୍ଥାନରେ ରହିଲେ ମଧ୍ୟ ସେ ସ୍ଥାନ ଅଯୋଧ୍ୟା ହେଇଯାଏ। ତେଣୁ ସେ ବଣରେ ରହିଲେ ମଧ୍ୟ ସେ ବଣ ମଧ୍ୟ ଅଯୋଧ୍ୟା ହେଇଯାଏ। ସେ ସମଗ୍ର ଯେଉଁ ସ୍ଥାନରେ ରହିଲେ ମଧ୍ୟ ସେ ସ୍ଥାନ ଅଯୋଧ୍ୟା ହେଇଯାଏ। ତେଣୁ ତାଙ୍କର ସେବା ନିମିତ୍ତ ତତେ ମୁଁ ତାଙ୍କ ସହିତ ଯିବା ପାଇଁ ଅନୁମତି ଦେଉଛି। ତେଣୁ ଲକ୍ଷ୍ମଣ ଏହିପରି ଭାବରେ ପ୍ରଭୁଙ୍କର ସେବାରେ ନିମଜ୍ଜିତ ଥିଲେ। ଏହିପରି ବାରମ୍ବାର କଷ୍ଟ ପଡ଼ିଛି। ଦଣ୍ଡକାରଣ୍ୟରେ ଯେତେବେଳେ ସୀତାଙ୍କୁ ହରଣ କରି ନେଇଛନ୍ତି ରାବଣ, ଲକ୍ଷ୍ମଣ ଓ ରାମଚନ୍ଦ୍ର ଦୁହେଁ ବହୁତ କଷ୍ଟ ସହିଛନ୍ତି। ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି। ଆଉ ସୁଗ୍ରୀବ ଆଉ ହନୁମାନଙ୍କ ସହିତ ମିତ୍ରତା ସ୍ଥାପନ କରି ଯେତେବେଳେ ସେତୁବନ୍ଧ ବାନ୍ଧି ଲଙ୍କାକୁ ପ୍ରବେଶ କରିଛନ୍ତି, ସେତୁବନ୍ଧରେ ସେତୁବନ୍ଧ ପ୍ରତିଷ୍ଠା ହେଇସାରିଛି। ଆଉ ପ୍ରତିଷ୍ଠାରେ ଯେତେବେଳେ ଲକ୍ଷ୍ମଣ ସେ ଲଙ୍କାର ସମସ୍ତ ଅସୁରମାନଙ୍କୁ ଧ୍ୱଂସ କରିଛନ୍ତି, ଏପରିକି ରାବଣର ପୁତ୍ର ଯେଉଁ ଇନ୍ଦ୍ରଜିତ, ଯେ ମହାପରାକ୍ରମୀ, ଯେ ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ, ଯେ ଏ ସମସ୍ତ ଦେବତାଙ୍କୁ ନିଜର ଅକ୍ତିଆର ମଧ୍ୟରେ ରଖୁଥିଲେ ଯେଉଁ ରାବଣ, ତେଣୁ ତାକୁ ମଧ୍ୟ ସେ ଅସୁର କୂଳକୁ ଧ୍ୱଂସ କରିବାର ଶକ୍ତି ତାଙ୍କ ପାଖରେ ଥିଲା। ତେଣୁ ମହାପ୍ରଭୁ ରାମଚନ୍ଦ୍ର କୁହନ୍ତି ଯେ ଲକ୍ଷ୍ମଣଙ୍କ ପାଖରେ ଏତେ ଶକ୍ତି ଅଛି, ଏତେ ପରାକ୍ରମ ଅଛି, ସେ ଗୋଟିଏ ଦିନରେ ଲଙ୍କାକୁ ମଧ୍ୟ ଧ୍ୱଂସ କରିଦେଇପାରିବ। ତେଣୁ ତାଙ୍କର ଏଇ ପରାକ୍ରମ ତ ଭ୍ରାତୃତ୍ୱ ପ୍ରେମ ଭିତରେ ସମ୍ପର୍କିତ ରହିଛି। ତେଣୁ ପ୍ରଭୁଙ୍କର ସେବା, ଚରଣ ସେବାକୁ ସେ ଗୋଟିଏ ଦିନ ବି ଛାଡ଼ୁନଥିଲେ। ଉଦାହରଣ ସ୍ୱରୂପ ଯେତେବେଳେ ଗୁରୁଦେବଙ୍କର ସେବା କରନ୍ତି, ସେତେବେଳେ ଲକ୍ଷ୍ମଣ କ'ଣ କରନ୍ତି? ଲକ୍ଷ୍ମଣ ଗୋଟିଏ ପାଦ ଓ ରାମଚନ୍ଦ୍ର ଗୋଟିଏ ପାଦ ଗୁରୁଙ୍କର ସେବା ଏହିପରି କରୁଥାନ୍ତି। ସେବା ଯେତେବେଳେ ବାରମ୍ବାର ଗୁରୁଦେବ କହୁଛନ୍ତି, ହେ ରାମଚନ୍ଦ୍ର, ତୁମେ ଯାଅ ଶୟନ କରିବ, ବହୁତ ଡେରି ହେଲାଣି। ତେଣୁ ଶୟନ କରିବାକୁ ଗଲା ପରେ ମଧ୍ୟ ଲକ୍ଷ୍ମଣ କ'ଣ କରନ୍ତି ନା ଗୁରୁଙ୍କ ସେବାଙ୍କ ସହିତ ତାଙ୍କର ଭାଇଙ୍କ ସେବା ଆସି କରନ୍ତି। ଆଉ ସେତେବେଳେ କାହିଁକି କରନ୍ତି ନା ମା ତାଙ୍କୁ କହିଛନ୍ତି, ତୋର ଆଜିଠାରୁ ପିତା ହେଉଛନ୍ତି ରାମଚନ୍ଦ୍ର, ତେଣୁ ବଣରେ ଯେତେବେଳେ ଥିବୁ, ବନରେ ତାଙ୍କ ପାଖରେ ଯେତେବେଳେ ଥିବୁ, ତେଣୁ ସେଇ ପିତା ମାତାଙ୍କର ସେବା କରୁଥିବୁ। ତେଣୁ ଜାନକୀଙ୍କୁ ସେ ମା ଭାବରେ ଗ୍ରହଣ କରିଛନ୍ତି ଲକ୍ଷ୍ମଣ ଠାକୁର ଏବଂ ରାମଚନ୍ଦ୍ରଙ୍କୁ ପିତା ଭାବରେ ଗ୍ରହଣ କରିଛନ୍ତି। ସେଥିପାଇଁ ଆଧୁନିକ ସମାଜରେ, ଏଇ ସମାଜରେ ବଡ଼ ଭାଇ ପିତୃତୁଲ୍ୟ ହୋଇଥାନ୍ତି। ତେଣୁ ବଡ଼ ଭାଇଙ୍କର କଥାକୁ ମାନିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଥାଏ। ବଡ଼ ଭାଇ ହେଉଛି ପିତୃତୁଲ୍ୟ, ତାଙ୍କର ଆଜ୍ଞାକୁ ପାଳନ କରିବା ସମସ୍ତଙ୍କ ପାଇଁ କର୍ତ୍ତବ୍ୟ। ଯେପରି ଭାବରେ 14 ବର୍ଷ ରାମଚନ୍ଦ୍ର ବନବାସ କରିଛନ୍ତି, ସବୁ ଭାଇ ଯାକ ମଧ୍ୟ 14 ବର୍ଷ ବନବାସ କରିଛନ୍ତି। ଏହା କିପରି ଭାବରେ ଦେଖନ୍ତୁ, ରାମଙ୍କ ସହିତ ଲକ୍ଷ୍ମଣ ମଧ୍ୟ ସେ 14 ବର୍ଷ ନ ଖାଇ ନ ପିଇ, ସେ 12 ବର୍ଷ କାଳ ନ ଖାଇ ନ ପିଇ ଇନ୍ଦ୍ରଜିତକୁ ବଧ କରିଥିଲେ, ତାଙ୍କର ସେବାରେ ରହିଥିଲେ। ଭରତ ମଧ୍ୟ ନନ୍ଦୀଗ୍ରାମରେ ଯେଉଁ ଦିନଠାରୁ ରାମଚନ୍ଦ୍ର ବନବାସ ଯାଇଛନ୍ତି, ସେଇ ଦିନଠାରୁ ନନ୍ଦୀଗ୍ରାମରେ ରହି ସେହି ସ୍ଥାନରେ ହିଁ ରାଜ୍ୟ ଶାସନ କରୁଛନ୍ତି, ସେ ମଧ୍ୟ ବନବାସ କରିଛନ୍ତି। କାରଣ ତାଙ୍କର ଏହି ରାଜ୍ୟ ପ୍ରତି ଆସକ୍ତି ନାହିଁ। ଶତ୍ରୁଘ୍ନ ମଧ୍ୟ ସେଇ ତାଙ୍କର ସେବାରେ ମଧ୍ୟ ରହିଛନ୍ତି, ଭରତଙ୍କ ସେବାରେ। ତେଣୁ ଏଇଭଳି ତ୍ୟାଗ, ଭ୍ରାତୃତ୍ୱର ତ୍ୟାଗ, କେବଳ ଏଇ ରାମଚରିତ ମାନସର ସବୁ ଗୋଟିଏ ଗୋଟିଏ ଆଦର୍ଶତା ଉପରେ ନିର୍ଭର କରେ। ଯେପରି ଭାବରେ ଲକ୍ଷ୍ମଣଙ୍କର ଚରିତ କେତେ ସୁନ୍ଦର ଭାବରେ ରହିଛି। ଏପରିକି ଯେତେବେଳେ ନାଗଫାସ ବନ୍ଧନରେ ରାମ ଲକ୍ଷ୍ମଣ ଦୁଇ ଜଣ ଏକ ପଡ଼ିଛନ୍ତି, ସେତେବେଳେ ହନୁମାନ ଯାଇ ଗନ୍ଧମାର୍ଦ୍ଦନ ପର୍ବତକୁ ଆଣିଛନ୍ତି। ସେତେବେଳେ ମଝିରେ କୌଶଲ୍ୟା ମାତା କୁ ଠାବ ହେଇଛି ଏବଂ ଭରତଙ୍କ ସହିତ ଠାବ ହେଇଛି। ସେତେବେଳେ କହୁଛନ୍ତି ଯେ ସୂର୍ଯ୍ୟବଂଶକୁ ଯେଉଁ ପ୍ରକାର ଆଘାତ ହେଇଛି, ଆଉ ସେ ସୂର୍ଯ୍ୟବଂଶ ଆଘାତରେ ରାମ ଲକ୍ଷ୍ମଣ ଦେହ ନାଗଫାସ ବନ୍ଧନରେ ପଡ଼ିଛନ୍ତି, ତାଙ୍କ ପାଇଁ ଏଇ ସଞ୍ଜୀବନୀ ନେଇକି ଯାଉଛି। ସେତେବେଳେ ଭରତ କହୁଛନ୍ତି, ମୋ ମହାପ୍ରଭୁଙ୍କୁ, ମୋର ବଡ଼ ଭାଇଙ୍କୁ ଏତେ ବଡ଼ ବିପତ୍ତି ଘଟିଛି, ତେଣୁ ମୁଁ ଚାହିଁଲେ ଏଇଠାରେ ତୁମକୁ ଗୋଟିଏ କ୍ଷଣି ମୋର ଶରେ ବସେଇ ସେ ଲଙ୍କାପୁରରେ ପହଞ୍ଚେଇ ଦେବି, ଯାହାକି ତୁମେ ଅତି ଶୀଘ୍ର ସେଇ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ ପହଞ୍ଚି ପାରିବ। ତେଣୁ ଲକ୍ଷ୍ମଣଙ୍କର ଜୀବନ କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ତେଣୁ ପ୍ରଭୁଙ୍କୁ କଷ୍ଟ ହେଲେ ଲକ୍ଷ୍ମଣ ଯାଇ ସାଥେ ସାଥେ ତାଙ୍କ ସାମ୍ନାରେ ଠିଆ ହେଇଯାଆନ୍ତି। ତ କୋଦଣ୍ଡ ଧାରଣ କରି ସେ ତାଙ୍କର ସେଇ ଧନୁଶର ଧାରଣ କରି ସେଇ ଅସୁର କୂଳକୁ ଧ୍ୱଂସ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ତେଣୁ ଭାଇଙ୍କୁ ଯେତେବେଳେ ଦୁଃଖ ପଡ଼େ, କଷ୍ଟ ପଡ଼େ, ସାନ ଭାଇ ସାଥି ସାଥି ତାର ଆଗେଇ ଯାଏ। ତେଣୁ ଏଇ ହେଉଛି ଆମର ବାସ୍ତବିକତା। ତେଣୁ ସଂସାର ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ଭ୍ରାତୃତ୍ୱ ପ୍ରେମ, ଯାହାକି ଆମକୁ ରାମଚରିତ ମାନସରେ ଏକ ଆଦର୍ଶତା ଭାବରେ, ନିବିଡ଼ତା ଭାବରେ ଆମକୁ ଜଣାଇ ଦେଇଥାଏ। ତେଣୁ ସମସ୍ତଙ୍କ ଜୀବନରେ ଏହିପରି ଭ୍ରାତୃତ୍ୱ ପ୍ରେମ ରହିବା ଦରକାର ଓ ଭାଇ ଭାଇ ଭିତରେ ସମ୍ପର୍କ ରହିବା ଦରକାର, ଯାହାକି ରାମ ରାଜ୍ୟ ପ୍ରତିଷ୍ଠା, ରାମ ରାଜ୍ୟର ସ୍ୱପ୍ନ ଆମେ ଯାହା ଦେଖୁଛେ ତାହା ସମ୍ପୂର୍ଣ୍ଣ ରୂପରେ ହେଇପାରିବ। ତେଣୁ ଯେହି ଆମେ କିପରି ଭାବରେ ରହିବା, ପ୍ରଭୁଙ୍କ ପାଖରେ ମନ ନିବେଶ କରି ରହିବା। ତେଣୁ ପ୍ରଭୁଙ୍କ ପାଖରେ ଯାହା ପ୍ରଭୁଙ୍କର ଇଚ୍ଛା ତାହା ଆମର ପରିପୂର୍ଣ୍ଣ ହୋଇଥାଏ। ଯେ କି ମଙ୍ଗଳ ଭବନ ସେ ଅମଙ୍ଗଳହାରୀ, ଦ୍ରବହୁଷ ଦଶରଥ ଅଜିର ବିହାରୀ। ଯେହି ବିଧିନାଥ ହୋଇ ହିତ ମୋରା, କରଉସ ବେଗି ଦାସ ମେ ତୋରା। ତେଣୁ ଲକ୍ଷ୍ମଣ ଏଇ ଭାବ ନେଇଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ମୁଁ ଦାସ ହେଇକି ରହେ, ଆପଣଙ୍କ ସେବା ନିମିତ୍ତ ରହିଥାଏ। ଏଇ ହେଉଛି ଭ୍ରାତୃତ୍ୱ ପ୍ରେମ, ଏଇ ହେଉଛି ଭ୍ରାତୃଭାବ। ତେଣୁ ସେହିପରି ଭାବ ନେଇ ଯେତେବେଳେ ଆମେ ପ୍ରାର୍ଥନା କରୁଛେ ମହାପ୍ରଭୁଙ୍କର ଏଇ ଦିବ୍ୟତା ଭବ୍ୟତାକୁ, ତାହା ଅନୁଭବ ହୋଇପାରୁଛି। ତେଣୁ ରାମଚରିତ ମାନସ ବା ରାମାୟଣ ଆମକୁ ଏହି ଶିକ୍ଷା ଦେଇଥାଏ। ଜୟ ଜଗନ୍ନାଥ।